ଟୀନାର ବାହାଘରକୁ ପୂରିଛି 10 ଦିନ, ଯେଉଁଥିରେ ଝିଅମାନେ ବାପଘରକୁ ଯାଆନ୍ତି ବୁଲିବା ପାଇଁ। ହେଲେ ଟୀନା ଏବେ ପଡ଼ିଛନ୍ତି ଦୋକାନ ଘରେ, ପାଖରେ କିଛି ବି ନାହିଁ। ଦାଣ୍ଡରେ ବାହା ହୋଇ ଦାଣ୍ଡରେ ଛାଡ଼ିଗଲା ସ୍ୱାମୀ। ଏବେ ନା ଅଛି ବାପଘର, ନା ଅଛି ଶ୍ୱଶୁର ଘର। ସାହା ଭରସା ଏବେ ଖାଲି ଗ୍ୟାଲେରୀ ଗାଁ ଆଉ ପ୍ରମିଳା ମା, ଯେଉଁଥିପାଇଁ ଏବେ ଟୀନା ପାଇଁ କରୁଛନ୍ତି ସବୁ ପ୍ରକାରର ବ୍ୟବସ୍ଥା ପ୍ରମିଳା ମା। ଖାଇବା ଶୋଇବା ପାଇଁ କରିଛନ୍ତି ଆୟୋଜନ। ରୋଷେଇ ସାମଗ୍ରୀ ସହ ସବୁ ସରଞ୍ଜାମ ଆଣି ଦେଇଛନ୍ତି ପ୍ରମିଳା ମା। ଟୀନା କିନ୍ତୁ ସେହି ଜାଗାରୁ କୁଆଡ଼େ ଯିବେ ନାହିଁ ବୋଲି ଜୋର ଦେଇ କହିଛନ୍ତି ପ୍ରମିଳା ମା।
ଆପଣ ତ ଜାଣିଛନ୍ତି, ଦେଖାଉଛନ୍ତି, ଶୁଣିଛନ୍ତି ସବୁ ତ। ଏଇଟା ଗୋଟେ ଚାଲିଛି ଗ୍ୟାଲେରୀ ଗାଁର ସୁନାମ ଅର୍ଜନ ଗ୍ୟାଲେରୀ ଗାଁ। ତାପରେ ଟିନା ସାହୁ ଏଇଟା ଧାରଣାରେ ଯେଉଁ ବସିଥିଲା, ଆଗରୁ ବସିଥିଲା ବିଚ୍ ରୋଡ଼ରେ। ବାହାଘର ହେଲା, ବାହାଘର ହେଲା ପରେ ସିଏ ପଳେଇଲା, ଧରି ପଳେଇଲା। ତାପରେ ତାକୁ ଟିନାକୁ ରେଳବାଇ ଷ୍ଟେସନରେ ଆଉ ଗୋଟେ ରୁମ୍ରେ ରଖିକିରି ତାକୁ ଯେଉଁ ବାଡ଼ାବାଡ଼ି ପିଟାପିଟି କରିଛି ଗାଁ ଲୋକ ମାନେ, କହିଲି ପରା, ଗାଁ ଲୋକ ସମସ୍ତଙ୍କର ମା ଭଉଣୀ, ମା ଭାଇ ସମସ୍ତେ, ଭାଇ ଭଉଣୀମାନେ ସମସ୍ତେ ତାକୁ ଆଜି ଖାଇବା ପିଇବା, ଆଜି ପାଦରେ ଅଳତା ଲଗେଇ ଦେବାଟା, ଚୁଡ଼ି ପିନ୍ଧେଇବାଟା, ଏ ଖୁସି ଆଉ କ'ଣ ନ ଦେଖୁଛି ଏ ନୟନ।
ସେପଟେ ଟୀନା କହିଛନ୍ତି, ମୋ ବାପଘର ସହିତ କିଛି ସମ୍ପର୍କ ନାହିଁ। ହେଲେ ଦଶମଙ୍ଗଳାରେ ବାପଘରୁ ଯାହା ଆସିବା କଥା ସେସବୁକୁ ପ୍ରମିଳା ମା ନେଇ ଆସିଛନ୍ତି। ସେ ବିଧିକୁ ବି ପ୍ରମିଳା ମା ବହୁତ ଭଲରେ କରିଦେଖେଇଛନ୍ତି। ମୋ ପିନ୍ଧିବା, ଖାଇବା, ଲଗେଇବା ଜିନିଷ ସବୁ ନେଇ ଆସିଛନ୍ତି ପ୍ରମିଳା ମା। ହେଲେ ମୋ ସ୍ୱାମୀଙ୍କର ଦେଖା ଦର୍ଶନ ନାହିଁ ଏବେ ଯାଏଁ। ମୋ ଶ୍ୱଶୁର ଘର ଲୋକେ ମୋ ସ୍ୱାମୀକୁ ଲୁଚେଇ ରଖିଛନ୍ତି, ଯେଉଁଥିପାଇଁ ସେ ମୋ ପାଖକୁ ହିଁ ଆସିପାରୁନାହାନ୍ତି। କିନ୍ତୁ ମୋତେ ଶ୍ୱଶୁର ଘର ଲୋକ ଧମକ ଚମକ ଦେଉଛନ୍ତି। ସେମିତିରେ ମୋର ଅଧିକାର ରହିଛି ଶାଶୁଘରେ ରହିବା ପାଇଁ। ସବୁଦିନ ଗାଁ ଲୋକଙ୍କ ଉପରେ ନିର୍ଭର କରି ମୁଁ ରହିପାରିବି ନାହିଁ।
ଯେଉଁଟାକି ଆଜି ବାହାଘର 10 ଦିନ ହେଲା, ଯେଉଁଟାକି ମୁଁ ମୋ ବାପା ଘରକୁ ଯାଇଥାନ୍ତି। ବାପା ଘର ସହିତ ତ କିଛି ମୋର ସମ୍ପର୍କ କିଛି ବି ମଧ୍ୟ ନାହିଁ। ଯେଉଁଟାକି ପ୍ରମିଳା ମା ଦଶଗରଦା ପାଳିରେ ଯେଉଁ ଆସିବା କଥା, ପ୍ରମିଳା ମା ମୋ ପାଇଁ ନେଇକି ଆଜି ଗ୍ୟାସ୍ ଚୁଲା, ଚାଉଳ, ରାସନ ସାମାନ, ହାଣ୍ଡି, ଡେକ୍ଚି, ଯାହା ବେଲା ସବୁ ନେଇକି ମୋ ପାଇଁ ଆସିଛନ୍ତି। ଆଉ ଲୁଗାପଟା ମଧ୍ୟ ମୋ ପାଇଁ ନେଇକି ଆସିଛନ୍ତି। ସେଥିଯୋଗୁଁ ମୋ ସ୍ୱାମୀକି ତାଙ୍କେ ଏବେ ପର୍ଯ୍ୟନ୍ତ ନେଇକି ଲୁଚେଇକି ରଖିଛନ୍ତି, ଯେଉଁଟାକି ମୋ ପାଖକୁ ଫେରେଇ ମଧ୍ୟ ଆଣୁନାହାନ୍ତି। ଆହୁରି ମୋତେ ଧମକ ଚମକ ମଧ୍ୟ ଦେଉଛନ୍ତି, ଯେଉଁଟାକି ମୋ ଶାଶୁଘରେ ମୋର ହକ୍ ଅଛି ମୁଁ ରହିବା ପାଇଁ। ତ ସବୁଦିନ ତ ବାହାରୁ ଖାଇବି, ସବୁଦିନ ତ ଗାଁ ଲୋକ ଉପରେ ନିର୍ଭର କରିପାରିବିନି। ଏତେ ନିଜେ ଆଜି ରୋଷେଇ କରିବୁ ଖାଇବା ପାଇଁ ଆଜି ପ୍ରମିଳା ମା ମୋ ପାଇଁ ସବୁ ନେଇକି ଆସିଛନ୍ତି ସାମଗ୍ରୀ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।